ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ପୋଲିସ ଗୁଳିରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଏହାକୁ ନେଇ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସର୍ଗିଗୁଡ଼ା ଗାଁରେ ଉତ୍ତେଜନା ଦେଖାଦେଇଛି। ବୈପାରିଗୁଡ଼ାରେ ଗାଁର ଧନକୁମାର ପୋଲିସ ଗୁଳିରେ ପ୍ରାଣ ହରାଇବା ପରେ ଏ ଉତ୍ତେଜନା ଦେଖାଦେଇଛି। ଗାଁ ଲୋକଙ୍କର କହିବା କଥା, ପୋଲିସ ଧନକୁମାରକୁ ଗୁଳି କରି ହତ୍ୟା କରିବା ପରେ ତାଙ୍କୁ ମାଓବାଦୀ ବୋଲି ଦର୍ଶାଉଛି। ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ଧନକୁମାରଙ୍କ ମୃତଦେହ ମିଳିନି। ଧନକୁମାର ଜଣେ ଦିନମଜୁରିଆ ହୋଇଥିବା ବେଳେ ପୋଲିସ ତାଙ୍କୁ ମାରିବା ପଛରେ ମିଛ ମାଓବାଦୀ ଆଖ୍ୟା ଦେଉଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ କତାମେଟାଠାରେ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛି ସର୍ଗିଗୁଡ଼ା ସମେତ ଆଖପାଖ ଗାଁର ଲୋକେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ସେପଟେ ସମାଧାନ ପାଇଁ ମାଲକାନଗିରି ପୋଲିସର ଏକ ଦଳ ଗାଁରେ ପହଞ୍ଚି ପରିବାର ତଥା ଗାଁ ଲୋକଙ୍କୁ ବୁଝାସୁଝା କରିବାରେ ଲାଗିଛନ୍ତି। ରାଉରକେଲା ଝିଲପାଣି ପଞ୍ଚାୟତର ଝରିଆତୋଟା ଗାଁରେ ଫୁଟିଲା ଗୁଳି। ଜମିଜମାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାଞ୍ଛା ତନ୍ତି। ଗୁଳିମାଡ଼ରେ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କର ସମ୍ପୃକ୍ତି ଅଭିଯୋଗ ହୋଇଛି। ପୂର୍ବତନ ସରପଞ୍ଚ ସହଯୋଗୀଙ୍କ ସହିତ ଆସି ଗୁଳିମାଡ଼ କରିଥିବା ମୃତ ବାଞ୍ଛାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାଞ୍ଛାଙ୍କୁ ଗୁରୁତର ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୁଳିମାଡ଼ କରିଥିବା ଅଭିଯୁକ୍ତଙ୍କର ଗିରଫ ଦାବିରେ ଝିରପାଣି ଗାଁର ଶତାଧିକ ମହିଳା ଓ ପୁରୁଷ ଥାନା ଘେରାଉ କରିଛନ୍ତି। ଏଥିସହିତ ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଶେଷ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କ ପାଖରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ପହଞ୍ଚାଇବା ପାଇଁ ବିଭିନ୍ନ ୱାର୍ଡରେ ଆରମ୍ଭ କରାଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା। ଶେଷ ଦିନରେ ଦରଘା ବଜାରଠାରୁ ବିଜେଡିର ସମସ୍ତ ଛାମୁଆ ସଂଗଠନ, ମହିଳା, ଛାତ୍ର, ଯୁବ ବିଶାଳ ରାଲି କରି ବକ୍ସି ବଜାର ଦେଇ ସମାଜ ଅଫିସରେ ପହଞ୍ଚି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଟକ ମେୟର ସୁଭାଷ ସିଂ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ପଦଯାତ୍ରାକୁ ସଫଳ କରିଥିଲେ। 7 ଦିନରେ ପହଞ୍ଚିଲା ତିର୍ତ୍ତୋଲ କଂଗ୍ରେସର ଅନଶନ। ସାରଳା ବୁଣାକାର ସମବାୟ ସୂତାକଳକୁ ଋଣମୁକ୍ତ କରି ପୁନଃ ଉଦ୍ଧାର କରିବା ଦାବିରେ ଏହି ଅନଶନ ଜାରି ରହିଛି। ଆମରଣ ଅନଶନରେ ରହିଥିବା କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକ ଓ ସମାଜସେବୀ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମେଡିକାଲରେ ରହିଥିଲେ ମଧ୍ୟ ଉଭୟ ଅନଶନକାରୀ ଅନଶନ ଜାରି ରଖିଛନ୍ତି। ଯଦି ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜିଲ୍ଲା କଂଗ୍ରେସ ଚେତାବନୀ ଦେଇଛି। ଦାବି ପୂରଣ ନ ହେବା ଯାଏଁ ଅନଶନ ଜାରି ରହିବ ବୋଲି କହିଛି କଂଗ୍ରେସ। ସରକାରୀ ଜମି ଜବରଦଖଲକୁ ନେଇ ବିବାଦ। ଦୁର୍ବୃତ୍ତଙ୍କର ଆକ୍ରମଣରେ ମା ପୁଅ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ଗାଡ଼ି ଏବଂ ମୋବାଇଲ ଭଙ୍ଗାରୁଜା ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ବମରାଜ ଗାଁରେ ଘଟିଛି ଏ ଘଟଣା। ଜୟପୁର ନିକଟରେ ଥିବା ସରକାରୀ ଜମି ଉପରେ ବମରାଜ ଗାଁର କିଛି ଭୂମିହୀନ ପରିବାର ଘର କରି ରହୁଥିଲେ। ଏଥିପାଇଁ ଉଲୁଣ୍ଡା ତହସିଲ ପକ୍ଷରୁ ମଧ୍ୟ ଜବରଦଖଲ ନୋଟିସ୍ ହୋଇଛି। ତେବେ ଆଜି ସକାଳୁ ଜୟପୁର ଗାଁର କିଛି ଯୁବକ ସେମାନଙ୍କର ଘରକୁ ଯାଇ ଘର ଭାଙ୍ଗିଦେବା ସହିତ ମାରପିଟ କରିଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଧାମନଗର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ପ୍ରଥମେ ସିଦ୍ଧ ମହାବୀରଙ୍କୁ ଦର୍ଶନ କରିବା ପରେ ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କୁ ଦର୍ଶନ କରିଥିଲେ ଧାମନଗର ବିଧାୟକ। ଗସ୍ତ ସମୟରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାମନଗର ନିର୍ବାଚନ ମଣ୍ଡଳୀ ବିକାଶ ଦାୟିତ୍ୱ ନେଇଛନ୍ତି। ସେ ନିଶ୍ଚିତ ବିକାଶ କରିବେ। ବିଧାୟକ ଭାବରେ ସେ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଜଷ୍ଟିସ୍ ଯଶୱନ୍ତ ସିଂ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରିଛନ୍ତି ଯଶୱନ୍ତ। ଦାୟିତ୍ୱ ଗ୍ରହଣ ପୂର୍ବରୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ କୃପା ଭିକ୍ଷା କରିଛନ୍ତି ଜଷ୍ଟିସ୍ ଯଶୱନ୍ତ।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ବିଚାରପତି ଯଶୱନ୍ତ ସିଂଙ୍କ ନାମକୁ ଗତ 28 ତାରିଖରେ ସୁପ୍ରିମକୋର୍ଟର ସ୍ୱତନ୍ତ୍ର କଲେଜିୟମ ସୁପାରିଶ କରିଥିଲା। କେନ୍ଦ୍ର ଆଇନ ମନ୍ତ୍ରାଳୟ ସ୍ୱୀକୃତି ଦେବା ପରେ ରାଷ୍ଟ୍ରପତିଙ୍କର ମୋହର ଲାଗି ପଠାଯିବ। ରାଷ୍ଟ୍ରପତିଙ୍କର ମୋହର ଲାଗିବା ପରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ ବରିଷ୍ଠ ବିଚାରପତି ଯଶୱନ୍ତ ସିଂ। ଇଡିରେ ଅର୍ଚ୍ଚନାଙ୍କର ବାପା। ଇଡି ଅଫିସରେ ଅର୍ଚ୍ଚନାଙ୍କର ବାପାଙ୍କୁ ଜେରା। ଅର୍ଚ୍ଚନାଙ୍କର ବେନାମୀ ସମ୍ପତ୍ତି ନେଇ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ରିମାଣ୍ଡର ଦ୍ୱିତୀୟ ଦିନରେ ଜଗବନ୍ଧୁଙ୍କର ସହଯୋଗୀ ଖଗେଶ୍ୱରଙ୍କୁ ମଧ୍ୟ ମାରାଥନ ଜେରା କରୁଛନ୍ତି ଇଡି ଅଧିକାରୀ। ଖଗେଶ୍ୱରଙ୍କ ଲକ୍ ଥିବା ଦୁଇ ମୋବାଇଲ ପାସୱାର୍ଡ ଖୋଲିଛି। ରାଜ୍ୟ ବାହାରର ସାଇବର ଫରେନ୍ସିକ୍ ବିଶେଷଜ୍ଞ କରୁଛନ୍ତି ମୋବାଇଲ ଫୋନ୍ର ଯାଞ୍ଚ। ମୋବାଇଲରୁ ସବୁ ମେସେଜ ଡିଲିଟ୍ କରିଦେଇଛନ୍ତି ଖଗେଶ୍ୱର। ମୋବାଇଲରେ ଥିବା ଫଟୋ, ଭିଡିଓ ଡିଲିଟ୍ ହୋଇଛି। ସେ ସବୁକୁ ପୁଣି ରିଟ୍ରିଭ୍ କରୁଛି ବିଶେଷଜ୍ଞ ଟିମ୍। ଏଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଆଶା କରୁଛି ଇଡି। ଅର୍ଚ୍ଚନାଙ୍କର ବାପାଙ୍କୁ ଡାକି ସାମ୍ନାସାମ୍ନି ଜେରା କରୁଛନ୍ତି ତଦନ୍ତକାରୀ ଟିମ୍। ସେହିଭଳି ଜଗବନ୍ଧୁଙ୍କର ବାପା ଓ ମା ମଧ୍ୟ ଜେରାର ସମ୍ମୁଖୀନ ହେବେ। ପଦ୍ମପୁର ଉପନିର୍ବାଚନରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ପତ୍ନୀ ତିଲୋତ୍ତମାଙ୍କୁ ପ୍ରାର୍ଥୀ କରାଯାଉ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ପଦ୍ମପୁରର ବିଞ୍ଝାଲ ସମାଜ। ବିଞ୍ଝାଲ ସମାଜର କର୍ମକର୍ତ୍ତାମାନେ ଆଜି ନବୀନ ନିବାସକୁ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଉପନିର୍ବାଚନରେ ଦିବଂଗତ ବିଧାୟକ ବିଜୟ ରଞ୍ଜନଙ୍କର ପତ୍ନୀ ତିଲୋତ୍ତମା ବରିହାଙ୍କୁ ପ୍ରାର୍ଥୀ କରିବାକୁ ବିଞ୍ଝାଲ ସମାଜ ଦୃଢ଼ ଦାବି ରଖିଛି। ଯଦି ତିଲୋତ୍ତମାଙ୍କୁ ପ୍ରାର୍ଥୀ କରାନଯାଏ, ତେବେ ବଡ଼ ଝିଅ ବର୍ଷାରାଣୀଙ୍କୁ ପ୍ରାର୍ଥୀ କରିବା ପାଇଁ ବିଞ୍ଝାଲ ସମାଜ ଦାବି କରିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଥିବା ସମାଜର କର୍ମକର୍ତ୍ତା କହିଛନ୍ତି। ବିଜୟରଞ୍ଜନଙ୍କର ଝିଅ ବର୍ଷାରାଣୀ ଜଣେ ଉଚ୍ଚଶିକ୍ଷିତା। ଇତିହାସରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ବର୍ଷାରାଣୀ ବେଙ୍ଗାଲୁରୁର କେଏଲ୍ଇର ଲ ସୋସାଇଟିରୁ ଆଇନରେ ସ୍ନାତକ ଡିଗ୍ରୀ କରିଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ଏଯାଏଁ କାର୍ଡ ଖୋଲିନି ବିଜେଡି। ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ଭେଟେରାନ ସତ୍ୟଭୂଷଣ ସାହୁଙ୍କୁ ଟିକେଟ୍ ମିଳିବା ପରେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଦ୍ୱନ୍ଦ୍ୱରେ ରହିଛି। କୁହାଯାଉଛି, ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କର ପରିବାରକୁ କାହାକୁ ମଇଦାନକୁ ଓହ୍ଲାଇପାରେ ଶାସକ ଦଳ। କିନ୍ତୁ ବିଜେପି ଏବଂ କଂଗ୍ରେସ ଦୁଇ ଭେଟେରାନଙ୍କୁ ପ୍ରାର୍ଥୀ କରିବା ପରେ ସେମାନଙ୍କୁ କଡ଼ା ଫାଇଟ୍ ଦେବା ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଗୁରୁତ୍ୱର ସହିତ ବିଚାର କରୁଛି। ଓଡ଼ିଶାର 31 ନମ୍ବର ଜିଲ୍ଲା ହେବ କି ପଦ୍ମପୁର? ବିଜେଡିର ସମର୍ଥନ ଘୋଷଣା ପରେ ଜୋର ଧରିଲା ଦାବି। ଉପନିର୍ବାଚନ ପୂର୍ବରୁ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବାକୁ ଅଡ଼ି ବସିଛି କ୍ରିୟାନୁଷ୍ଠାନ କମିଟି। ଜିଲ୍ଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସହିତ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବିଧାୟକ ସୁଶାନ୍ତ ସିଂ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରତିନିଧି ଦଳ ଭେଟିବା ନେଇ ଆଲୋଚନା ହୋଇଛି। ଗତକାଲି ଭଟଲି ବିଧାୟକ ସୁଶାନ୍ତ ସିଂ କହିଥିଲେ, ପଦ୍ମପୁରକୁ ଜିଲ୍ଲା କରିବାକୁ ପ୍ରୟାସ ଜାରି ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ସକାରାତ୍ମକ ହୋଇଛି। ଜିଲ୍ଲା ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସେ କହିଥିଲେ। ଏହାପରେ ବିଜେଡି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା, ପଦ୍ମପୁରକୁ ଜିଲ୍ଲା ଘୋଷଣା ପାଇଁ ହେଉଥିବା ଦାବିକୁ ଦଳ ପୂର୍ଣ୍ଣ ସମର୍ଥନ କରୁଛି। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ପଦ୍ମପୁର ଏକ ବଡ଼ ଅଞ୍ଚଳ, ତେଣୁ ଏଭଳି ଦାବି ପ୍ରତି ବିଜେଡିର ପୂର୍ଣ୍ଣ ସମର୍ଥନ ରହିଛି। ଏଥର ପଦ୍ମପୁର ହେବ ବିଗ୍ ଫାଇଟ୍, କାରଣ ପଦ୍ମପୁର ଉପନିର୍ବାଚନରେ ଅଭିଜ୍ଞ ତଥା ବରିଷ୍ଠଙ୍କୁ ପ୍ରାର୍ଥୀ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ପ୍ରଦୀପ ପୁରୋହିତଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଭେଟେରାନ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ କରିଛି ପ୍ରାର୍ଥୀ। ଏଆଇସିସି ପକ୍ଷରୁ ବିଧିବଦ୍ଧ ଭାବରେ ସତ୍ୟଭୂଷଣଙ୍କର ନାଁ ଘୋଷଣା କରାଯାଇଛି। 1980, 1985, 2004ରେ ପଦ୍ମପୁର ବିଧାୟକ ରହିଥିଲେ ପଦ୍ମଭୂଷଣ। ତେଣୁ ଏଥର ଉପନିର୍ବାଚନରେ ସତ୍ୟଭୂଷଣଙ୍କର ଉପରେ ଆସ୍ଥା ରଖିଛି ଦଳ। ନାଁ ଘୋଷଣା ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ପ୍ରଥମ ପ୍ରତିକ୍ରିୟା ଦେଇ ସତ୍ୟଭୂଷଣ କହିଛନ୍ତି, ପଦ୍ମପୁରରେ ଏଥର କଂଗ୍ରେସ ହେବ ନମ୍ବର 1। ପଦ୍ମପୁର ଦଖଲ ପାଇଁ ବିଜେଡି କରିଛି ମାଷ୍ଟର ପ୍ଲାନ୍। ଧାମନଗର ପରାଜୟକୁ ଭୁଲି ପଦ୍ମପୁର ଅକ୍ତିଆର ପାଇଁ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଘରେ ଘରେ ପହଞ୍ଚିବାକୁ ହୋଇଛି ଯୋଜନା। ବୁଥ୍ ସ୍ତରକୁ ଯାଇ ନିର୍ବାଚନ ପରିଚାଳନା କରିବ ଦଳ। ୱାର୍ଡ, ପଞ୍ଚାୟତ ଓ ବ୍ଲକ ସ୍ତରରେ ଭୋଟରଙ୍କ ସହିତ ଯୋଡ଼ି ହେବେ ନେତା। ନିକଟରେ ସରକାର 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ସରକାରଙ୍କ ଆବେଦନକୁ ଲୋକଙ୍କୁ ଜଣାଇବେ ନେତା ଓ କର୍ମୀ।
ନିର୍ବାଚନ ପରିଚାଳନା ପାଇଁ ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ବାଣ୍ଟିଛି ଦଳ। ତିନି ବ୍ଲକ ସହିତ ଜୋନ୍ ଜଗିବେ ପଶ୍ଚିମ ଓଡ଼ିଶାର ସବୁ ଟାଣୁଆ ନେତା। ଉପକୂଳ ଅଞ୍ଚଳର ନେତାଙ୍କୁ ବି ମିଳିଛି ଗୁରୁ ଦାୟିତ୍ୱ। ଖୁବ୍ ଶୀଘ୍ର ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ଏଥର ପଦ୍ମପୁରରେ ହେବ ବିଗ୍ ଫାଇଟ୍, କାରଣ ପଦ୍ମପୁର ଉପନିର୍ବାଚନରେ ଅଭିଜ୍ଞ ତଥା ବରିଷ୍ଠଙ୍କୁ ପ୍ରାର୍ଥୀ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ପ୍ରଦୀପ ପୁରୋହିତଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଭେଟେରାନ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ କରିଛି ପ୍ରାର୍ଥୀ। ଏଆଇସିସି ପକ୍ଷରୁ ବିଧିବଦ୍ଧ ଭାବରେ ସତ୍ୟଭୂଷଣଙ୍କର ନାଁ ଘୋଷଣା କରାଯାଇଛି। 1980, 1985, 2004ରେ ପଦ୍ମପୁର ବିଧାୟକ ରହିଥିଲେ। ତେଣୁ ଏଥର ଉପନିର୍ବାଚନରେ ସତ୍ୟଭୂଷଣଙ୍କ ଉପରେ ଆସ୍ଥା ରଖିଛି ଦଳ। ନାଁ ଘୋଷଣା ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ପ୍ରଥମ ପ୍ରତିକ୍ରିୟା ଦେଇ ସତ୍ୟଭୂଷଣ କହିଛନ୍ତି, ପଦ୍ମପୁରରେ ଏଥର କଂଗ୍ରେସର ହେବ ନମ୍ବର 1। ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ସେ ନିର୍ବାଚନ ଲଢ଼ିବେ। କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ଅତୁଟ ରହିଛି ଆଉ ପଦ୍ମପୁରବାସୀ ତାଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ ବୋଲି ସେ କହିଛନ୍ତି। ସେପଟେ ପଦ୍ମପୁର ଦଖଲ ପାଇଁ ବିଜେଡି କରିଛି ମାଷ୍ଟର ପ୍ଲାନ୍। ଧାମନଗର ପରାଜୟକୁ ଭୁଲି ପଦ୍ମପୁର ଅକ୍ତିଆର ପାଇଁ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଘରେ ଘରେ ପହଞ୍ଚିବାକୁ ହୋଇଛି ଯୋଜନା। ବୁଥ୍ ସ୍ତରକୁ ଯାଇ ନିର୍ବାଚନ ପରିଚାଳନା କରିବ ଦଳ। ୱାର୍ଡ, ପଞ୍ଚାୟତ ଓ ବ୍ଲକ ସ୍ତରରେ ଭୋଟରଙ୍କ ସହିତ ଯୋଡ଼ି ହେବେ ନେତା। ନିକଟରେ ସରକାର 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ସରକାରଙ୍କ ଆବେଦନକୁ ଲୋକଙ୍କୁ ଜଣାଇବେ ନେତା ଓ କର୍ମୀ। ନିର୍ବାଚନ ପରିଚାଳନା ପାଇଁ ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ବାଣ୍ଟିଛି ଦଳ। ତିନି ବ୍ଲକ ସହିତ ଜୋନ୍ ଜଗିବେ ପଶ୍ଚିମ ଓଡ଼ିଶାର ସବୁ ଟାଣୁଆ ନେତା। ଉପକୂଳ ଅଞ୍ଚଳର ନେତାଙ୍କୁ ବି ମିଳିଛି ଗୁରୁ ଦାୟିତ୍ୱ। ଖୁବ୍ ଶୀଘ୍ର ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। 1990ରୁ ଏଯାବତ୍ ବିଜୟ ରଞ୍ଜନ ସିଂ 5 ଥର ବିଜୟୀ ହୋଇଥିଲେ। ତେଣୁ କୁହାଯାଉଛି, ବରିହାଙ୍କର ଭୋଟ ବ୍ୟାଙ୍କ ସୁଦୃଢ଼ ରଖିବା ସହ ଅନୁକମ୍ପା ଭୋଟ ହାତେଇବାକୁ ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ବିଜେଡି ମଇଦାନକୁ ଓହ୍ଲାଇପାରେ। ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ନାଁରେ ଦିଲ୍ଲୀରେ ଏତଲା। ଏତଲା ଦେଲେ ପଶ୍ଚିମବଙ୍ଗର ହୁଗୁଳିର ବିଜେପି ସାଂସଦ ଲକେଟ୍ ଚାଟାର୍ଜୀ। ଅଖିଳ ଗିରିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲକେଟ୍ ଚାଟାର୍ଜୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଛନ୍ତି। ନୂଆଦିଲ୍ଲୀର ନର୍ଥ ଆଭିନ୍ୟୁ ଥାନାରେ ଏତଲା ଦେଇଛନ୍ତି ଲକେଟ୍। ଆଇପିସିର ଧାରା ଏବଂ ଏସ୍ସି ଏସ୍ଟି ଆଟ୍ରୋସିଟି ଆକ୍ଟ ଅନୁଯାୟୀ ଅଖିଳ ଗିରିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜଣେ ମନ୍ତ୍ରୀ ହୋଇ ମଧ୍ୟ ଅଖିଳ ଗିରି ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ଅପମାନ କରିଛନ୍ତି, ତାହା ନିନ୍ଦନୀୟ। ଅଖିଳ ଗିରିଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଣେ ମହିଳା ହୋଇ ମଧ୍ୟ ଏହାକୁ କିଭଳି ବରଦାସ୍ତ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସାଂସଦ ଲକେଟ୍ ବାନାର୍ଜୀ। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଅଖିଳଙ୍କର ମନ୍ତବ୍ୟ କ୍ଷମଣୀୟ ନୁହେଁ ବୋଲି କହିଛନ୍ତି। ରାଷ୍ଟ୍ରପତିଙ୍କୁ ଅସଭ୍ୟ ଟିପ୍ପଣୀକୁ ନିନ୍ଦା କରିବା ସହିତ ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନାରେ ଟିଏମସି ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ବାରିପଦାର ବିଧାୟକ ପ୍ରକାଶ ସୋରେନ ମଧ୍ୟ ଦାବି କରିଛନ୍ତି ଯେ ଗିରିଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। ଜଣେ ମନ୍ତ୍ରୀ ହୋଇ ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବା ଆଦୌ କ୍ଷମଣୀୟ ନୁହେଁ। ଅଖିଳଙ୍କୁ ଗିରଫ କରିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମଝି ଆକାଶରେ ଅଘଟଣ, ଏୟାର ଶୋ ବେଳେ ଦୁର୍ଘଟଣା। ବିମାନ ଦୁର୍ଘଟଣାର ଛାତିଥରା ଦୃଶ୍ୟ। ମଝି ଆକାଶରେ ଧକ୍କା ଦେଲା ଦୁଇ ବିମାନ। ଆମେରିକାର ଡଲାସରେ ଚାଲିଥିବା ଏୟାର ଶୋ ବେଳେ ଏହି ଅଘଟଣ ଘଟିଛି। ବିମାନ ଦୁର୍ଘଟଣାରେ 6 ଜଣ କ୍ରିଉ ସଦସ୍ୟଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଟେକ୍ସାସର ଡଲାସରେ ଏକ ଏୟାର ଶୋରେ ଆୟୋଜନ କରାଯାଉଥିଲା। ଏହି ଆୟୋଜନରେ ବୋଇଂ ବୋମା ବର୍ଷକ ବିମାନ B-17 flying fortress ଏବଂ ବେଲ୍ P-63 fighter ବିମାନ ମଧ୍ୟରେ ପରସ୍ପରକୁ ଧକ୍କା ଦେଇଥିବା ଦେଖିବାକୁ ମିଳିଥିଲା। ଏହି ଏୟାର ଶୋ ଚାଲିଥିବା ବେଳେ ଦୁର୍ଘଟଣା ଘଟିଥିବା ବୋଲି ଫେଡେରେସନ ଏଭିଏସନ ପକ୍ଷରୁ ସୂଚନା ଦିଆଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିମାନ। ଭିଡିଓରେ ବିମାନ ଦୁଇଟି ଧକ୍କା ହେବା ପରେ ତଳେ ପଡ଼ି ଭୟଙ୍କର ବିସ୍ଫୋରଣ ହେଉଛି।
ଏହି ପୁରା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଦୁଇଟି ବିମାନ ମଧ୍ୟରେ ଧକ୍କା ହେବା ପରେ ନିଆଁ ପିଣ୍ଡୁଳାର ରୂପ ନେଉଛି। ଦୁଇଟି ଯାକ ବିମାନ ଜଳି ଯାଇଥିବା ବେଳେ ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ତିନିଟି ଭବିଷ୍ୟବାଣୀ କରିଛନ୍ତି। ଜନସନ କହିଛନ୍ତି, ପ୍ରଥମ କଥା ହେଉଛି ପୁଟିନ ୟୁକ୍ରେନ ଯୁଦ୍ଧରେ ହାରିଯିବେ। ୟୁକ୍ରେନ ନାଗରିକଙ୍କର ଦେଶଭକ୍ତି ପାଇଁ ପୁତିନ ହାରିବେ ଏବଂ ବ୍ରିଟେନ ୟୁକ୍ରେନକୁ ସମର୍ଥନ ଜାରି ରଖିବ। ନିଜ ରାଷ୍ଟ୍ରକୁ ନିଜ ନିୟନ୍ତ୍ରଣକୁ ନ ଆଣିବା ପର୍ଯ୍ୟନ୍ତ ବ୍ରିଟେନ ୟୁକ୍ରେନକୁ ଆର୍ଥିକ, ରାଜନୈତିକ ଏବଂ ସାମରିକ ସହଯୋଗ ଜାରି ରଖିବ ବୋଲି ଜନସନ କହିଛନ୍ତି। ଦ୍ୱିତୀୟ କଥା ହେଉଛି, ୟୁକ୍ରେନରେ ଯାହା ହେଉଛି ସେଥିପାଇଁ ବିଶ୍ୱବ୍ୟାପୀ ରୁଷର ସାମରିକ ରପ୍ତାନୀ ଅତି ଖରାପ ଭାବରେ ପ୍ରଭାବିତ ହେବ। ରୁଷ ପାଖରେ ଅତ୍ୟାଧୁନିକ ସାମରିକ ଶକ୍ତି ଥିଲେ ବି ଏହା ୟୁକ୍ରେନ ବାୟୁସୀମାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ତୃତୀୟ କଥା ହେଉଛି, ୟୁକ୍ରେନରେ ଯୁଦ୍ଧ କରି ପୁତିନ ରୁଷକୁ ଅତି ସାଂଘାତିକ ଭାବରେ ଦୁର୍ବଳ କରିଦେବେ ଏବଂ ଚୀନକୁ ଶକ୍ତିଶାଳୀ କରିବେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ସିନେଟରେ ଆଉ ଏକ ପରାଜୟର ସମ୍ମୁଖୀନ ହୋଇଛନ୍ତି, କାରଣ ତାଙ୍କର ଅନ୍ୟ ଜଣେ ପ୍ରାର୍ଥୀ ପରାଜିତ ହେବା ପରେ ରିପବ୍ଲିକାନ ପାର୍ଟିର ସିନେଟ ଦଖଲ କରିବାର ଆଶା ମଉଳି ଯାଇଛି ତାଙ୍କର। ରିପବ୍ଲିକାନ ପ୍ରାର୍ଥୀ ବ୍ଲେକ୍ ମାଷ୍ଟର୍ସ ଆରିଜୋନାରେ ପୂର୍ବତନ ମହାକାଶଚାରୀ ଡେମୋକ୍ରାଟ ସିନେଟର ମାର୍କ କେଲିଙ୍କଠାରୁ ପରାସ୍ତ ହୋଇଛନ୍ତି। 100 ଜଣିଆ ସଦସ୍ୟ ବିଶିଷ୍ଟ ସିନେଟ୍ ପାଇଁ ଶନିବାର ରାତିରେ ଘୋଷିତ ଫଳାଫଳରେ ଡେମୋକ୍ରାଟିକ୍ ପାର୍ଟି 50 ସିଟ୍ ଜିତିଥିବା ବେଳେ ରିପବ୍ଲିକାନ ପାର୍ଟିକୁ ମାତ୍ର 49ଟି ସିଟ୍ ଦିଆଯାଇଛି। ଗୋଟିଏ ଆସନ ଉପରେ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ତେବେ ଜର୍ଜିଆର ଅବଶିଷ୍ଟ ଗୋଟିଏ ଆସନ ମଧ୍ୟ ଡେମୋକ୍ରାଟଙ୍କ ପାଇଁ ଏକ ବିଜୟ ବୋଲି କୁହାଯାଉଛି। ଫଳରେ 51-49 ସଂଖ୍ୟାଗରିଷ୍ଠତା ମିଳିବ। ସବୁଠି ସେଲିବ୍ରେସନ, ଉତ୍ସବ ଓ ବିଜୟର। ଏ ମାଟି ଏବେ ଆମର, ଏ ଦେଶ ଏବେ ଆମର। ଆମେ ଏବେ ନିଜ ଇଚ୍ଛାରେ ଜିଇଁବୁ। ଆମେ ପୂର୍ବ ପରି ବଞ୍ଚିବୁ, ମନ ଖୋଲି ହସିବୁ। ଆଉ ନାହିଁ ଶତ୍ରୁ ଦେଶର ଭୟ, ନା ଶୁଭିବ ଯୁଦ୍ଧର ସାଇରନ୍। ଏହା ହେଉଛି ଯୁଦ୍ଧ ଲଢୁଥିବା ୟୁକ୍ରେନର ଖେରସନ ସହରର ଦୃଶ୍ୟ। ଏ ଚିତ୍ର ହିଁ ବୟାନ କରୁଛି ରୁଷିଆ ସେନା ପଛକୁ ହଟିବା ପରେ ଏବେ କେତେ ଖୁସି ଅଛନ୍ତି ଖେରସନବାସୀ। ସମସ୍ତଙ୍କ ଓଠରେ ହସ ଆଉ ହସ, ହାତରେ ଜାତୀୟ ପତାକା, ମନରେ ଦେଶ ମାତୃକାର ଭାବ। କିଏ ଖୁସିରେ ନାଚି ଉଠୁଛି ତ ଆଉ କିଏ ପରସ୍ପରକୁ ଆଲିଙ୍ଗନ କରି ଖୁସି ଜାହିର କରୁଛନ୍ତି। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ଓ ପିଲାଏ ସମସ୍ତେ ଦେଶପ୍ରେମରେ ମସଗୁଲ। ଯୁଦ୍ଧ ଭୟରେ ନୀରବି ଯାଇଥିବା ସହର ଆଜି ହସି ଉଠିଛି। ଲୋକଙ୍କର କହିବା କଥା, ଏଭଳି ଏକ ପରିସ୍ଥିତି ଆସିବ ତାହା କେବେ ଭାବିନଥିଲୁ। ଶତ୍ରୁ ଦେଶ ଏତେ ଶୀଘ୍ର ହାର ମାନିବ ତାହା ଜଣାନଥିଲା। ଏବେ ସବୁ ସ୍ୱପ୍ନ ପରି ଲାଗୁଛି। ପୂର୍ବ ଦୁନିଆ ଫେରି ଆସିଛି। ଆମ ଦେଶର ବୀର ଯୋଦ୍ଧାଙ୍କର ପାଇଁ ଏହା ସମ୍ଭବ ହୋଇପାରିଛି। ଆମେ ଆଉ ପଛକୁ ଫେରିବୁ ନାହିଁ। ବିଶ୍ୱ ଚାମ୍ପିୟନ ହେଲା ଇଂଲଣ୍ଡ। ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ବାଜି ମାରିଲା ଇଂଲଣ୍ଡ। ପାକିସ୍ତାନ ମାରିଲା ଚିତପଟାଙ୍ଗ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ଇଂଲଣ୍ଡ 5 ୱିକେଟ୍ରେ ପରାସ୍ତ କରିଛି। ଇଂଲଣ୍ଡ 19 ଓଭରରେ 5 ୱିକେଟ୍ ହରାଇ 138 ରନ୍ କରିବା ସହ ଚାମ୍ପିୟନ ହୋଇଛି। ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ ପାଇଁ ପାକିସ୍ତାନକୁ ଆମନ୍ତ୍ରଣ କରିଥିଲା। ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ କରିଥିଲା 137 ରନ୍। 138 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଇଂଲଣ୍ଡର ବେନ୍ ଷ୍ଟୋକ୍ସ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିବା ସହିତ ଅର୍ଦ୍ଧଶତକ ହାସଲ କରିଥିଲେ। ଷ୍ଟୋକ୍ସ 49ଟି ବଲ୍ ଖେଳି 5ଟି ଚୌକା, ଗୋଟିଏ ଛକା ସହିତ ଅପରାଜିତ 52 ରନ୍ ସଂଗ୍ରହ କରିଥିଲେ। ବର୍ତ୍ତମାନ ପ୍ରଦୂଷଣ ବୃଦ୍ଧି ହେତୁ ସାଇକେଲର ବ୍ୟବହାର ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଜିଓ ମୋବାଇଲ ସାଇକ୍ଲୋଥନ ଅନୁଷ୍ଠିତ ହୋଇଛି। ମୁମ୍ବାଇ ପୋଲିସ, ମ୍ୟୁନିସିପାଲିଟି କର୍ପୋରେସନ ଏବଂ ମହାରାଷ୍ଟ୍ର ପର୍ଯ୍ୟଟନ ବିଭାଗ ସହଭାଗିତାରେ ଏହାର ଆୟୋଜନ କରିଛି ମହାରାଷ୍ଟ୍ର ସାଇକେଲ ଆସୋସିଏସନ। ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରୁ ୱର୍ଲି ପର୍ଯ୍ୟନ୍ତ ଏବଂ ରାଜୀବ ଗାନ୍ଧୀ ସାଗର ସେତୁରୁ ସାଗର ଲିଙ୍କ ପର୍ଯ୍ୟନ୍ତ ଏହି ସାଇକ୍ଲୋଥନ ଆୟୋଜିତ ହୋଇଥିଲା। ଏହି ଅବସରରେ ଅଭିନେତା ଟାଇଗର ଶ୍ରଫ ଏବଂ ସୁନୀଲ ସେଟ୍ଟୀଙ୍କ ସହିତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ବୋହୂ ବୃଷାଲି ସିନ୍ଦେ ମଧ୍ୟ ଉପସ୍ଥିତ ଥିଲେ। ମୁମ୍ବାଇ ସହରରେ ଏହା ହେଉଛି ପ୍ରଥମ ସାଇକ୍ଲୋଥନ। ପ୍ରତିଯୋଗିତାର ଉଦ୍ଦେଶ୍ୟ ହେଉଛି ନାଗରିକମାନଙ୍କ ମଧ୍ୟରେ ପରିବେଶ ଅନୁକୂଳ ଜୀବନଯାପନ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସାଇକେଲ ଚଳାଇବା ପରି ଇକୋ ଫ୍ରେଣ୍ଡଲି ପରିବହନ ବିକଳ୍ପ ବିଷୟରେ ସେମାନଙ୍କୁ ଅବଗତ କରାଇବା।
ଇଜିପ୍ଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇଜିପ୍ଟର ଆଗା ସହରରେ ମନସୁରିଆ କେନାଲକୁ ଖସିଲା ମିନି ବସ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଲା ବସ୍। ଏହି ଦୁର୍ଘଟଣାରେ 21 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକଙ୍କ ମଧ୍ୟରେ 3 ଶିଶୁ ଥିବା ସୂଚନା ରହୁଛି। ବସ୍ରେ ଥିଲେ 35 ଜଣ ଯାତ୍ରୀ। ଆମେରିକାର ଏକ ମାନବବିହୀନ ସାମରିକ ମହାକାଶ ବିମାନ ଏହାର ଷଷ୍ଠ ମିଶନ ପୂରଣ କରି ପୃଥିବୀ ପୃଷ୍ଠକୁ ଫେରିଆସିଛି। ଏ ବିମାନ ବୈଜ୍ଞାନିକ ପରୀକ୍ଷଣ ପାଇଁ ଏହାର କକ୍ଷପଥରେ 908 ଦିନ ରେକର୍ଡ କରିଛି। ନ୍ୟୁଜ୍ ଏଜେନ୍ସି ଆସୋସିଏଟେଡ୍ ପ୍ରେସ୍ ଦ୍ୱାରା ଏହି ସୂଚନା ଦିଆଯାଇଛି। ଏକ ଛୋଟ ମହାକାଶଯାନ ପରି ଦେଖାଯାଉଥିବା ଏହି ସୌର ଚାଳିତ ଯାନ ନାସାର କେନେଡି ସ୍ପେସ୍ ସେଣ୍ଟରରେ ଅବତରଣ କରିଛି। ଏହାର ପୂର୍ବ ମିଶନ 780 ଦିନର ରହିଥିଲା। ବୋଇଂର ବରିଷ୍ଠ ଉପାଧ୍ୟକ୍ଷ ତଥା ବିମାନର ବିକାଶକାରୀ ଜିମ୍ ଟିଲଟନ୍ କହିଛନ୍ତି ଯେ 2010ରେ ଏକ 37 ବି ପ୍ରଥମ AK-37B ପ୍ରଥମେ ଲଞ୍ଚ ହେବା ପରଠାରୁ ଅନେକ ରେକର୍ଡ ଭାଙ୍ଗି ଚାଲିଛି। ଆମ ଦେଶକୁ ନୂତନ ସ୍ପେସ୍ ଟେକ୍ନୋଲୋଜିର ଭରସାଯୋଗ୍ୟ ଦେଇପାଅ। ବିଶ୍ୱର ସବୁଠାରୁ ବଡ଼ ଉଦ୍ୟୋଗପତି ଏଲନ୍ ମସ୍କ ଏବେ ପ୍ରାୟ ସବୁବେଳେ ରହୁଛନ୍ତି ଚର୍ଚ୍ଚାରେ। ତାଙ୍କର ଗୋଟିଏ ନିଷ୍ପତ୍ତି ଯୋଗୁଁ ଆମେରିକାର ଜଣାଶୁଣା ଫାର୍ମା କମ୍ପାନୀ ଏଲି ଲିଲିର ପ୍ରାୟ 1223 ଅରବ ଟଙ୍କା ବୁଡ଼ିଯାଇଛି। ମସ୍କର ଟ୍ୱିଟରରେ ବ୍ଲୁ ଟିକ୍ ସବସ୍କ୍ରିପସନ ନିଷ୍ପତ୍ତି ମହଙ୍ଗା ପଡ଼ିଯାଇଛି। ଏବେ କିନ୍ତୁ କମ୍ପାନୀ ଏହି ନିଷ୍ପତ୍ତିକୁ ଫେରାଇ ନେଇଛି। ଟ୍ୱିଟରକୁ $8 ଦେଇ ଯେ କେହି ବ୍ଲୁ ଟିକ୍କୁ ନିଜ ନାମରେ କରିପାରିବେ। ଏହାର ଫାଇଦା ଉଠାଇ ଅନେକ ୟୁଜର୍ସ ଅନ୍ୟ ଲୋକଙ୍କ ନାମରେ ଫେକ୍ ଆକାଉଣ୍ଟ ଖୋଲି ଓଲଟା ସିଧା ଟ୍ୱିଟ୍ କରିବା ଆରମ୍ଭ କରିଥିଲେ। କେହି $8 ଦେଇ ପ୍ରସ୍ତୁତକାରୀ କମ୍ପାନୀ ନାମରେ ବ୍ଲୁ ଟିକ୍ ନେଇ ପୁଣି ଫେକ୍ ଆକାଉଣ୍ଟରୁ ଟ୍ୱିଟ୍ କରିଦେଲେ କି ଏବେ ଇନ୍ସୁଲିନ୍ ଫ୍ରିରେ ମିଳିବ। ଏହାପରେ ଶୁକ୍ରବାର କମ୍ପାନୀର ସେୟାର ହଠାତ୍ କମ୍ ହୋଇଯାଇଥିଲା। ମସ୍କ ଟ୍ୱିଟରର ମାଲିକ ହେବା ପରେ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିବା ସହିତ ଆସିଥିଲେ ଚର୍ଚ୍ଚାକୁ। ତେବେ କମ୍ପାନୀ ଦେବାଳିଆ ହେବା ଆଶଙ୍କା କରି ମସ୍କ ଏପରି କରିଥିବା ସଫେଇ ଦେଇଥିଲେ। ଏବେ ସେ ଆଉ ଏକ ଚେତାବନୀ ଜାରି କରିଛନ୍ତି। ଟ୍ୱିଟର କର୍ମଚାରୀଙ୍କୁ ସପ୍ତାହରେ 8 ଘଣ୍ଟା କାମ କରିବାକୁ କୁହାଯାଇଛି। କେବଳ ସେତିକି ନୁହେଁ, କର୍ମଚାରୀଙ୍କୁ ମିଳୁଥିବା ମାଗଣା ଭୋଜନ ଏବଂ ଅନ୍ୟ ଭତ୍ତାକୁ କମ୍ କରିବା ସହିତ ୱାର୍କ ଫ୍ରମ୍ ହୋମ୍ ବି ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ଜେଲରୁ ମୁକୁଳିଲେ ରାଜୀବ ଗାନ୍ଧୀ ହତ୍ୟାକାରୀ ଦୋଷୀ ନଳିନୀ ଶ୍ରୀହରଣ, ତାଙ୍କର ସ୍ୱାମୀ ମୁରୁଗାନ ଏବଂ ଅନ୍ୟତମ ଦୋଷୀ ସନ୍ଥନ ଆଜି ସନ୍ଥନ ଭେଲୋର ଜେଲରୁ ମୁକୁଳିଛନ୍ତି। ତାମିଲନାଡୁର ଶ୍ରୀପେରୁମ୍ବୁଦୁରରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ LTTE suicide bomber ହତ୍ୟା କରିଥିଲେ। ତେବେ ସ୍ୱତନ୍ତ୍ର କ୍ଷମତା ବ୍ୟବହାର କରି ଗତ ମେ ମାସରେ ଦୋଷୀ ପରାଲିଭଲାନକୁ ମୁକ୍ତ କରିଥିଲେ ସୁପ୍ରିମକୋର୍ଟ। ଆଉ ସମାନ କ୍ଷମତା ବ୍ୟବହାର କରି 6 ଜଣ ଦୋଷୀଙ୍କୁ ଖଲାସ କରାଯାଇଛି। ଭୂମିକମ୍ପରେ ଥରିଲା ରାଜଧାନୀ। ଶନିବାର ରାତି 8ଟାରେ ଦିଲ୍ଲୀରେ ମଧ୍ୟମ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜିର କହିବା ଅନୁସାରେ ଏହି ଭୂମିକମ୍ପର ତୀବ୍ରତା 5.4 ରିକ୍ଟର ସ୍କେଲରେ ଜଣାପଡ଼ିଛି। ଚଳିତ ସପ୍ତାହରେ ଏହା ଦ୍ୱିତୀୟ ଥର ବୋଲି ଜଣାପଡ଼ିଛି। ନୋଇଡାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଏଥିରେ କୌଣସି ଧନଜୀବନ ହାନି ହୋଇନାହିଁ। ସେହିପରି ଅଫିସଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟସ୍ଥଳର ଲୋକେ ଖୋଲା ସ୍ଥାନକୁ ଦୌଡ଼ି ପଳାଇ ଆସିଥିଲେ। ସେହିପରି 4 ଦିନ ପୂର୍ବେ ଦିଲ୍ଲୀ ସମେତ ଜାତୀୟ ରାଜଧାନୀ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ କମ୍ପନର ତୀବ୍ରତା 5.4 ଥିଲା। କ୍ରିପ୍ଟୋ କରେନ୍ସି ଦୁନିଆ କେତେ ଅସ୍ଥିର ଏବଂ ଭୟଙ୍କର, ତାହାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। କ୍ରିପ୍ଟୋରେ ନିବେଶ କରି ମୋଟା ଅଙ୍କର ଲାଭ ପାଇବାର ସ୍ୱପ୍ନ ଦେଖାଇଥିବା ବିଶ୍ୱର ଅନ୍ୟତମ ସର୍ବବୃହତ କ୍ରିପ୍ଟୋ ଏକ୍ସଚେଞ୍ଜ FTX ଦେବାଳିଆ ହୋଇପଡ଼ିଛି। ଏହାର ପ୍ରତିଷ୍ଠାତା ତଥା କ୍ରିପ୍ଟୋ କରେନ୍ସିର ବାଦଶାହ କୁହାଯାଉଥିବା ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍ କାଙ୍ଗାଳ ହୋଇଯାଇଛନ୍ତି। 2600 କୋଟି ଡଲାର ତଥା 1,31,200 କୋଟିର ମାଲିକ ଥିବା ସାମ୍ଙ୍କ ପାଖରେ ଏବେ କିଛି ନାହିଁ। 24 ଘଣ୍ଟା ମଧ୍ୟରେ ତାଙ୍କର ସମ୍ପତ୍ତିର 96% ହ୍ରାସ ପାଇଛି। ବିଶ୍ୱ ଇତିହାସରେ ଏଭଳି କୌଣସି ଧନୀ ବ୍ୟକ୍ତିଙ୍କର ସମ୍ପତ୍ତି ହ୍ରାସ ହେବା ଦେଖିବାକୁ ମିଳିନଥିଲା। କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଇବା କାରଣରୁ ତାଙ୍କର ସମ୍ପତ୍ତି ମଧ୍ୟ ହ୍ରାସ ପାଇଛି। ବିଟକଏନ୍ ଭଳି ଚର୍ଚ୍ଚିତ କ୍ରିପ୍ଟୋ କରେନ୍ସି ମୂଲ୍ୟରେ ବୃଦ୍ଧି ସହିତ ସାମ୍ଙ୍କର ସମ୍ପତ୍ତି ବୃଦ୍ଧି ପାଇଥିଲା। ପରେ ବିଟକଏନ୍ ମୂଲ୍ୟ ହ୍ରାସ ପରେ ଏଭଳି ସ୍ଥିତିକୁ ଚାଲି ଆସିଛନ୍ତି ସାମ୍। ଏସିଆ ଏବଂ ଆମେରିକା ବଜାରରେ ବିଟକଏନ୍ ମୂଲ୍ୟରେ ରହୁଥିବା ବଡ଼ ଧରଣର ଅନ୍ତର ଫ୍ରାଇଡ୍କୁ ସର୍ବାଧିକ ଲାଭ ଦେଇଥିଲା। କ୍ରିପ୍ଟୋ ବଜାର ଦୁର୍ବଳ ହେବା ପରେ ଫ୍ରାଇଡ୍ଙ୍କର କମ୍ପାନୀ ଏଫ୍ଟିଏକ୍ସର ଆୟ ସଂକୁଚିତ ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ କମ୍ପାନୀ ଚଳାଇବା ସମ୍ଭବ ହୋଇନଥିଲା। ମାତ୍ର ଯେତେବେଳେ ଏଫ୍ଟିଏକ୍ସର ଯଥାର୍ଥ ଆକଳନ ଆରମ୍ଭ ହେଲା, କମ୍ପାନୀରେ କିଛି ବି ସମ୍ଭାବନା ନଥିବା ଜାଣିବାକୁ ମିଳିଥିଲା। ଏହାପରେ ବିନାନ୍ସ ଚୁକ୍ତିରୁ ଓହରି ଯାଇଥିଲା। ଅନ୍ୟ କୌଣସି ଉପାୟ ନ ପାଇ ଏଫ୍ଟିଏକ୍ସକୁ ଦେବାଳିଆ ଘୋଷଣା କରିବା ଲାଗି ଫ୍ରାଏଡ୍ ଉଦ୍ୟମ ଆରମ୍ଭ କରିଛନ୍ତି।